ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନା ଟୁକୁଣା ଗ୍ରାମରେ ଘଟିଛି ସଶସ୍ତ୍ର ଡକାୟତି। ୬ ଜଣ ଡକାୟତ ଗୃହକର୍ତ୍ତାଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଲୁଟିନେଲେ ୧୫ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ସୁନା ରୁପାର ଗହଣା। ଘଟଣାଟି ଘଟିଛି ଗତକାଲି ବିଳମ୍ବିତ ରାତିରେ। ଗ୍ରାମର ପବିତ୍ର ଦାସ ଜଣେ ସୁନା ଦୋକାନୀ ହୋଇଥିବା ବେଳେ ତାଙ୍କର ଛେନାପଦି ଛକରେ ଏକ ଗହଣା ଦୋକାନ ମଧ୍ୟ ଅଛି। ଗତକାଲି ରାତି ୧ଟା ବେଳେ ଡକାୟତମାନେ ଝରକା ଗ୍ରିଲ୍ ତାଡ଼ି ଘର ଭିତରକୁ ପଶି ପବିତ୍ର ଓ ତାଙ୍କ ସ୍ତ୍ରୀ ଓ ପୁଅଙ୍କ ବେକରେ ବନ୍ଧୁକ ଭୁଜାଲି ଲଗାଇ ୨୦୦ ଗ୍ରାମର ସୁନା ଓ ୭ କିଲୋରୁ ଉର୍ଦ୍ଧ୍ବ ରୂପା ଅଳଙ୍କାର ଆଦି ଲୁଟି ନେଇଥିଲେ। ଏପରିକି ଘରୁ ଗୋଟିଏ LED ନେବା ସହିତ ଘରେ ଥିବା ମିଠା ଖାଇବା ସହିତ ଚା ଦେବାକୁ ମଧ୍ୟ ବାଧ୍ୟ କରିଥିଲେ। ଗତ ଦେଢ଼ ବର୍ଷ ତଳେ ପବିତ୍ର ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ନିସଙ୍ଗପୁର ନିକଟରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ୧୭ ଲକ୍ଷ ଟଙ୍କାର ଗହଣା ଲୁଟି ନିଆଯାଇଥିଲା। ଖବର ପାଇ ଆଜି ସକାଳୁ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସାର୍, 1ରୁ 1:30 ଭିତରେ।
ଗୋଟେ ସମୟ ଗଲେ?
ସାର୍, 2:30 ପର୍ଯ୍ୟନ୍ତ ରହିଛି, 2:45 ପାଖାପାଖି ହବ, 2:30।
ତଥାପି କାହାକୁ ଇଣ୍ଟିମେଟ୍ କରିନ?
ସାର୍, ଆମେ କେମିତି କରିବୁ ସାର୍? ଆମକୁ ଭୟଭୀତ କରିଛନ୍ତି। ଆମେ ତିନି ଜଣ ମା ଛୁଆ ଗୋଟିଏ ଖଟ କଣରେ ଏମିତି ରହିଛୁ, ତିନି ଜଣ ରହିଛୁ, ଆମେ ପୁରା ଭୟଭୀତ ହେଇକି ରହିଛୁ।
ମୋବାଇଲ ତ
ଆସିଲେ ମୁଁ ଚାରି ଜଣଙ୍କୁ ଦେଖିଛି, ଆଉ ଦୁଇ ଜଣଙ୍କୁ ମୁଁ ଦେଖିନି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।